ହୀରାର ଦାନ୍ତ। ବିଦେଶୀଙ୍କର ପ୍ରଥମ ପସନ୍ଦ ଏହି ହୀରାଖଞ୍ଜା ଦାନ୍ତ। ଏବେ ଟୁଥପେଷ୍ଟ ନୁହେଁ, ହୀରାରେ ଚକଚକ କରିବ ଏହି ଦାନ୍ତ। ମୁହଁରେ ରତ୍ନଭଣ୍ଡାର। ସୁନା ଦାନ୍ତ ଦେଖିଥିବେ, କେବେ ହୀରା ଦାନ୍ତ ଦେଖିଛନ୍ତି କି? ଆଜ୍ଞା ହଁ, ଏ ହୀରା ନକଲି ନୁହେଁ, ପୁରା ଅସଲି। ଅସଲ ହୀରା, କିନ୍ତୁ ଦାନ୍ତ ହେଉଛି ନକଲି। ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ତାହେଲେ ଆପଣ ପାଇପାରିବେ ଚିକମିକ୍ କଲା ଭଳି ସୁନ୍ଦର ଦାନ୍ତ। ଏବେ ମାର୍କେଟକୁ ଆସିଯାଇଛି ଅସଲି ହୀରାର ନକଲି ଦାନ୍ତ। ଜୁଏଲାରୀ ପରି ମଧ୍ୟ ଆପଣ ଏହି ଦାନ୍ତକୁ ବ୍ୟବହାର କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ କରିବା ସହ ସୁନା, ରୂପା, ହୀରାରେ ଏହାକୁ ବନାଇ ପାରିବେ। ଆପଣଙ୍କ ପକେଟକୁ ସୁହାଇଲା ଭଳି ମଧ୍ୟ ଏହାର ଦାମ ରହିଛି। ହୀରା ବା ଡାଇମଣ୍ଡ ସବୁଠାରୁ ମୂଲ୍ୟବାନ ରତ୍ନ। ଗୁଜୁରାଟର ସୁରତ ସହର ହୀରା ବ୍ୟବସାୟ ପାଇଁ ବେଶ ଜଣାଶୁଣା। କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଏଠାକାର ହୀରାର ଚାହିଦା ବେଶ ରହିଛି। ବର୍ତ୍ତମାନ ସୁରତରୁ ଏକ ଏଭଳି ଖବର ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସୁରତରେ ଥିବା ଗହଣା ବେପାରୀ ହୀରା, ସୁନା, ରୂପାରେ ଦାନ୍ତ ତିଆରି କରି ତାକୁ ବିଦେଶରେ ବିକ୍ରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ବିଦେଶୀ ଗ୍ରାହକମାନେ ଏହି ହୀରାର ନକଲି ଦାନ୍ତ ପାଇଁ ବେଶ ଆଗ୍ରହୀ ଅଛନ୍ତି। ନକଲି ଦାନ୍ତର ଚାହିଦା ଦେଶରେ ବଢ଼ିବାରେ ଲାଗିଛି। ଏହାର ଦାମ 25 ଲକ୍ଷରୁ ଆରମ୍ଭ ହୋଇ 40 ଲକ୍ଷ ପର୍ଯ୍ୟନ୍ତ ରହିଛି। ହୀରାରେ ତିଆରି ହୋଇଥିବା ଦାନ୍ତ ସେଟ୍ରେ 16ଟି ଦାନ୍ତ ରହିଛି। ତଳେ 8ଟି ଥିବାବେଳେ ଉପରେ 7ଟି ଦାନ୍ତ ରହିଛି। ଏହି ସେଟ୍ରେ ସୁନା, ହୀରା ବ୍ୟତୀତ 2000 ପାଖାପାଖି ହୀରା ବ୍ୟବହାର କରାଯାଇଛି। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଏହାକୁ ପ୍ରସ୍ତୁତ କରାଯାଇଛି। କେହି ହାର୍ଟ ପରି ଦାନ୍ତ ନେବାକୁ ପସନ୍ଦ କରୁଛନ୍ତି ତ ଆଉ କେହି ବନ୍ଧୁକ ମୁନ ଭଳି ଦାନ୍ତ ନେବାକୁ ପସନ୍ଦ କରୁଛନ୍ତି। ଗହଣା ଆଦିକୁ ଦେଖିଲେ ଏବେ ହୀରାର ଡିଞ୍ଚରକୁ ମଧ୍ୟ ସେଭଳି ଅର୍ଣ୍ଣାମେଣ୍ଟ ଭଳି ଦେଖାଯାଉଛି, ଯେମିତିକି ଏହାକୁ ଆପଣ ଗହଣା ରୂପେ ପିନ୍ଧିପାରିବେ। ଏହି ଖାସ୍ ଡିଞ୍ଚରରେ ଚାନ୍ଦି ବ୍ୟତୀତ 10, 14 ଓ 18 କ୍ୟାରେଟ ସୁନାର ବ୍ୟବହାର କରାଯାଇଛି। Bureau report, Nandighosh digital.